ସଟର କାଟି ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ବିରବିରାରେ ଏହି ଲୁଟ୍ ହୋଇଥିବା ସୂଚନା ମିଳିଛି। ରାତ୍ରିରେ କେହି ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ସଟର ତାଲା କାଟି ନଗଦ 80,000 ଓ ଲାପଟପ୍ ଲୁଟ୍ କରି ନେଇଥିବା ବେଳେ ସିସିଟିଭି କ୍ୟାମେରା ଓ ହାର୍ଡଡିସ୍କ କାଢ଼ି ନେଇଛନ୍ତି ଦୁର୍ବୃତ୍ତ। ପ୍ରଥମେ ବାହାରେ ଜଳୁଥିବା ଲାଇଟ୍କୁ ବାହାର କରି ଦେଲା ପରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏହି ସେବା କେନ୍ଦ୍ରଟି ବିରବିରାର ଶାଖା ନାୟକଙ୍କ ନାଁରେ ରହିଥିବା ବେଳେ ତାଙ୍କ ବାପା ତରଣୀ ସେନ ନାୟକ ସମସ୍ତ କାରବାର ବୁଝାବୁଝି କରନ୍ତି। ଗତକାଲି ସେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା କାଢ଼ି ଆଣିଥିଲେ। ଦିନଭର କାରବାର ପରେ 80,000 ଟଙ୍କା ବଳିଥିଲା। ସବୁଦିନ ଭଳି କାଲି ମଧ୍ୟ ବଳକା ନଗଦ ଟଙ୍କା କ୍ୟାସ୍ କାଉଣ୍ଟରରେ ଛାଡ଼ି ସେବାକେନ୍ଦ୍ର ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଆଜି ସକାଳେ ଆସି ଦେଖିବାରୁ ରାତିରେ କେହି ଦୁର୍ବୃତ୍ତ ସେବା କେନ୍ଦ୍ରରେ କଳାକନା ବୁଲାଇ ଦେଇଛନ୍ତି। ପୋଲିସକୁ ସୂଚନା ଦିଆଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ ପ୍ଲସ।